ଫାଇନାଲ ମ୍ୟାଚ୍ ବାତିଲ ହେଲେ କାହାର ହେବ ଚମ୍ପିଆନ୍ସ ଟ୍ରଫି? ଜି ହଁ ଦର୍ଶକ ବନ୍ଧୁ, ଭାରତ-ନ୍ୟୁଜିଲାଣ୍ଡ ଭିତରେ ଚମ୍ପିଆନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ ବାତିଲ ହେଲେ କିଏ ହେବ ବିଜେତା, କିଏ ହେବ ଚମ୍ପିଆନ? ନିୟମ କିଛି ଏମିତି ରହିଛି, ଜାଣିବା ସେ ବାବଦରେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ଯଦି ଫାଇନାଲ ମ୍ୟାଚ୍ ବାତିଲ ହୋଇଯାଏ, ତେବେ ଭାରତ-ନ୍ୟୁଜିଲାଣ୍ଡ ମଧ୍ୟରୁ କାହାର ହେବ ଚମ୍ପିଆନ୍ସ ଟ୍ରଫି? ଚମ୍ପିଆନ୍ସ ଟ୍ରଫି 2025ର ସବୁଠାରୁ ବଡ଼ ମ୍ୟାଚ୍ ଅର୍ଥାତ୍ ଫାଇନାଲ ମ୍ୟାଚ୍ 9 ମାର୍ଚ୍ଚରେ ଦୁବାଇର ଦୁବାଇ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ଦଳ ପରସ୍ପର ସହିତ ମୁହାଁମୁହିଁ ହେବେ। ଏହି ସଂସ୍କରଣରେ ଏହି ଦୁଇ ଦଳ ମଧ୍ୟରେ ଏହା ଦ୍ୱିତୀୟ ମୁକାବିଲା ହେବ। ପୂର୍ବରୁ ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ମଧ୍ୟ ଏହି ଦୁଇ ଦଳ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଭାରତ ବିଜୟ ମଧ୍ୟ ହୋଇଥିଲା। ତଥାପି ଏହି ମ୍ୟାଚ୍ରେ ଉଭୟ ଦଳ ଉପରେ ଚାପ ରହିବ, କାରଣ ବାଜିର ଟ୍ରଫି ଲାଗିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି କୌଣସି କାରଣରୁ ମ୍ୟାଚ୍ ବାତିଲ ହୋଇଯାଏ, ତେବେ କେଉଁ ଦଳକୁ ଚମ୍ପିଆନ ହେବ? ଚମ୍ପିଆନ୍ସ ଟ୍ରଫି 2025ରେ ଏପର୍ଯ୍ୟନ୍ତ ବର୍ଷା ଯୋଗୁଁ ତିନୋଟି ମ୍ୟାଚ୍ ଧୋଇଯାଇଛି। କିନ୍ତୁ ନକଆଉଟ୍ ମ୍ୟାଚ୍ ଗୁଡ଼ିକରେ ଆଇସିସି ଯେକୌଣସି ମୂଲ୍ୟରେ ଫଳାଫଳ ସୁନିଶ୍ଚିତ କରିବାକୁ ଚେଷ୍ଟା କରେ, ଯାହା ଗ୍ରୁପ୍ ପର୍ଯ୍ୟାୟ ତୁଳନାରେ କିଛି ଭିନ୍ନ ନିୟମ କରାଯାଇଛି। ଏଥର ଆଇସିସିରେ ଉଭୟ ସେମିଫାଇନାଲ ମ୍ୟାଚ୍ ପାଇଁ ଏକ ରିଜର୍ଭ ଡେ ରଖିଛି ଏବଂ ଫାଇନାଲ ପାଇଁ ମଧ୍ୟ ରିଜର୍ଭ ଡେ ରଖିଛି। ଏହାର ଅର୍ଥ, ଯଦି ଏହି ମ୍ୟାଚ୍ 9 ମାର୍ଚ୍ଚରେ ସମାପ୍ତ ନ ହୁଏ, ତେବେ ମ୍ୟାଚ୍ 10 ମାର୍ଚ୍ଚରେ ମଧ୍ୟ ଖେଳାଯିବ। କିନ୍ତୁ ନିର୍ଦ୍ଧାରିତ ତାରିଖରେ ଖେଳ ଶେଷ କରିବାକୁ ସମସ୍ତ ଚେଷ୍ଟା କରାଯିବ। ଯଦି ଏହା ସମ୍ଭବ ନ ହୁଏ, ତେବେ ରିଜର୍ଭ ଡେରେ ମ୍ୟାଚ୍ ଯେଉଁଠାରେ ବି ବନ୍ଦ ହୋଇଥିବ, ସେହିଠାରୁ ହିଁ ଆରମ୍ଭ ହେବ। ଅନ୍ୟପକ୍ଷରେ ସେମିଫାଇନାଲ ନିୟମ ଥିଲା ଯେ ଯଦି ମ୍ୟାଚ୍ ବାତିଲ ହୁଏ, ତେବେ ଗ୍ରୁପ୍ ପର୍ଯ୍ୟାୟର ଶ୍ରେଷ୍ଠ ଦଳ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ। କିନ୍ତୁ ଏହା ଫାଇନାଲରେ ଦେଖାଯିବ ନାହିଁ। ଯଦି ବର୍ଷା କିମ୍ବା ଅନ୍ୟ କୌଣସି କାରଣରୁ ଫାଇନାଲ ବାତିଲ ହୁଏ, ତେବେ ଟ୍ରଫି ବାଣ୍ଟି ଦିଆଯିବ। ଏହାର ଅର୍ଥ ହେଉଛି, ଉଭୟ ଦଳ ମିଳିତ ଚମ୍ପିଆନ ଭାବରେ ବିବେଚିତ ହେବେ। ସେହି ସମୟରେ ଫଳାଫଳ ନିର୍ଣ୍ଣୟ କରିବା ପାଇଁ ଡକୱର୍ଥ ଲୁଇସ୍ ନିୟମ ମଧ୍ୟ ବ୍ୟବହାର କରାଯାଇପାରିବ। କିନ୍ତୁ ଏଥିପାଇଁ ଅତି କମ୍ରେ 25 25 ଓଭର ମ୍ୟାଚ୍ ଆବଶ୍ୟକତା ରହିଛି। ଆପଣଙ୍କୁ କହି ରଖୁଛି ଯେ ଚମ୍ପିଆନ୍ସ ଟ୍ରଫି 1998 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ କେବଳ ଥରେ ଫାଇନାଲ ମ୍ୟାଚ୍ ବାତିଲ ହୋଇଛି। ପ୍ରକୃତରେ 2002 ଚମ୍ପିଆନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ ଭାରତ ଏବଂ ଆୟୋଜକ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାର ଥିଲା। କିନ୍ତୁ ବର୍ଷା ଯୋଗୁଁ ଏହି ମ୍ୟାଚ୍ ଖେଳାଯାଇପାରିନଥିଲା ଏବଂ ଦୁଇ ଦଳ ମଧ୍ୟରେ ଟ୍ରଫି ବାଣ୍ଟି ଦିଆଯାଇଥିଲା। ସେହି ସମୟରେ ମଧ୍ୟ ଫାଇନାଲ ଏକ ରିଜର୍ଭ ଡେ ରଖାଯାଇଥିଲା। କିନ୍ତୁ ପରେ ଖେଳଟି ଆରମ୍ଭରୁ ରିଜର୍ଭ ଡେରେ ମଧ୍ୟ ଖେଳାଯାଇପାରିନଥିଲା। ଯେଉଁ ଦର୍ଶକ ବନ୍ଧୁ, ଚମ୍ପିଆନ୍ସ ଟ୍ରଫିରେ ଯଦି ବାତିଲ ହୋଇଯାଏ ଫାଇନାଲ ମ୍ୟାଚ୍, ଯଦି କୌଣସି ଦୁର୍ଭାଗ୍ୟଜନକ କାରଣରୁ ବାତିଲ ହୋଇଯାଏ କିମ୍ବା ବର୍ଷା ଯୋଗୁଁ ଯଦି ବାତିଲ ହୋଇଯାଏ, ଚମ୍ପିଆନ୍ସ ଟ୍ରଫି କିଏ ଜିତିବ? ଆଇସିସିର କିଛି ଭିନ୍ନ ନିୟମ ରହିଛି, ଯାହାକୁ ମୁଁ ଆପଣମାନଙ୍କୁ ଜଣାଇଲି। ଚମ୍ପିଆନ୍ସ ଟ୍ରଫି ଫାଇନାଲ ପାଇଁ ବା ସେମିଫାଇନାଲ ତ ସମାପ୍ତ ହୋଇସାରିଛି, କିନ୍ତୁ ଫାଇନାଲ ପାଇଁ ରିଜର୍ଭ ଡେ ରଖାଯାଇଛି। ଆନି ମାର୍ଚ୍ଚ 9 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ, କିନ୍ତୁ ମାର୍ଚ୍ଚ 10 ତାରିଖରେ ମଧ୍ୟ ରିଜର୍ଭ ଡେ ରଖାଯାଇଛି। କୌଣସି କାରଣ ଯଦି 9 ତାରିଖରେ ମ୍ୟାଚ୍ ନ ହୋଇପାରେ, ତ 10 ତାରିଖରେ ଖେଳାଯିବ। ଯଦି 10 ତାରିଖରେ ମଧ୍ୟ ରିଜର୍ଭ ଡେରେ ବର୍ଷା ଯୋଗୁଁ ବାତିଲ ହୋଇଯାଏ ମ୍ୟାଚ୍ଟି, ତଥାପି ଖେଳ ନ ହୋଇପାରେ, ତ ଦୁଇ ଦେଶ ମଧ୍ୟରେ ଚମ୍ପିଆନ୍ସ ଟ୍ରଫିଟିକୁ ବଣ୍ଟି ଦିଆଯାଇଥାଏ। ଆଇସିସିର ଏମିତି କିଛି ଭିନ୍ନ ନିୟମ ରହିଛି। ଦର୍ଶକ ବନ୍ଧୁ, ଏହାର ପୂର୍ବରୁ ମଧ୍ୟ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା, ଚମ୍ପିଆନ୍ସ ଟ୍ରଫିରେ ହିଁ ଦେଖିବାକୁ ମିଳିଥିଲା, ଯାହା ଥିଲା 2002 ମସିହାର ଚମ୍ପିଆନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥାନ୍ତା। କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ ପ୍ରଥମ ଦିନ ଯେଉଁ ଫାଇନାଲ ଡେ ଥିଲା, ସେଦିନ ମଧ୍ୟ ଖେଳ ହୋଇପାରିନଥିଲା। କିନ୍ତୁ ତାପରେ ରିଜର୍ଭ ଡେରେ ମଧ୍ୟ ବର୍ଷା ଯୋଗୁଁ ଖେଳ ହୋଇପାରିନଥିଲା। ସେଥିପାଇଁ ଭାରତ ଓ ଶ୍ରୀଲଙ୍କାକୁ ଯୁଗ୍ମ ବିଜେତା ଭାବରେ ଚମ୍ପିଆନ୍ସ ଟ୍ରଫି 2002ର ବିଜେତା ଘୋଷଣା କରିଦିଆଯାଇଥିଲା। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଯଦି ଚମ୍ପିଆନ୍ସ ଟ୍ରଫି ଫାଇନାଲରେ ବର୍ଷା ହୁଏ କିମ୍ବା କୌଣସି ଦୁର୍ଘଟଣାରୁ ଯଦି ଖେଳ ସମ୍ଭବ ନ ହୋଇପାରେ, ତ ଚମ୍ପିଆନ୍ସ କିଏ ହେବ? ତ ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।